I love you. ମୁଁ କଣ କରିବି ଯେ, ଠାକୁର ରାଜା ତ ସହରରେ ରହୁଛନ୍ତି ନା, ଆଉ ସହରରେ ଝିଅମାନେ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ତାଙ୍କ ଆଗରେ ପଛରେ ବୁଲୁଛନ୍ତି। ଆଉ ମୁଁ ତ ଗୋଟେ ଗାଁର ଗୋଟେ ଭୁଣ୍ଡି ଝିଅ, ମତେ ଦେଖିଲା ମାନେ ଖାଲି ଘେରେ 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 ହଉଛି ସିଏ। ଆଉ ଜାଣିଛନ୍ତି, ଏଇ ଯୋଉ ଗାଁର ସବୁ ଭାଉଜ ଆଉ ମାଉସୀ ମାନେ କଣ କୁହନ୍ତି? ଆମ ଦି ଜଣଙ୍କ ଯୋଡ଼ିଟା ନା ରାମ ସୀତା ପରିକି ଲାଗେ। ଆଉ ମୁଁ ବି ତ ତାକୁ ଭଲ ପାଏ ନା, ହେଲେ ମୁଁ ତାକୁ କହିଲେ ମତେ ଖାଲି ଘେରେ ଘେରେ ହବ। ହେଲେ ଆଜି ତାକୁ ମୁଁ କହିଦେବି କି ମୁଁ ତତେ ଲଭ୍ କରୁଛି, ତେଣିକି ଯାହା ହେଲେ ହବ। ଠାକୁର ଆସିଲା। ତୁ କୁଆଡ଼େ ଆସିଗଲୁ ଏତେ ଜଲ୍ଦି? ନାଇଁ ମ, ଏଇ ଯୋଉ ମାଉସୀ ଆଉ ଭାଉଜ ମାନେ ସବୁ ଅଛନ୍ତି, ଏଇ ମଉସା ଆଉ ଭାଇନା ମାନେ କାମକୁ ଗଲା ପରେ ଆମ ଘରକୁ ପଳେଇ ଆସୁଛନ୍ତି ଖାଲି। ଆଉ କଣ କହୁଥିଲେ କି ସେମାନେ? ସେମାନେ କହୁଥିଲେ ତୋର ମୋର କୁଆଡ଼େ ରାମ ସୀତାଙ୍କ ପରି ଦିଶୁ। ଆଉ ମୁଁ କଣ କହୁଥିଲି କି ତତେ? I love you. Thakur Raja reply ଦେଲେନି, ପଳେଇଲେ। ଆପଣମାନେ ରିପ୍ଲାଏ ଦେଇ ଦିଅନ୍ତୁ, I love you. ଆରେ I love you ନୁହଁ, I love you too କୁହ। I love you.
ନମସ୍କାର, ମୁଁ ପୁନମ ମିଶ୍ର। ଏକାମ୍ର ଉତ୍ସବ ମାନେ ଗୋଟେ ଜୋରସୋର ଚାଲିଛି ସବୁ ଭୁବନେଶ୍ୱର 5ଟା ପାର୍କରେ, ଏକାମ୍ର ହାଟରେ, ଆଣ୍ଡ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଭରପୁର ମଜା ନେଉଛନ୍ତି ଏଇ ଯେଉଁ ଏକାମ୍ର ଉତ୍ସବର। ଭୁବନେଶ୍ୱରଟା କେତେ ସୁନ୍ଦର ସଜା ହେଇଛି, ଗୋଟେ ନୂଆ ଦୁଲହନ ପରିକି ସଜା ହେଇଛି ଭୁବନେଶ୍ୱରରେ। ଯୁଆଡ଼େ ଆପଣ ଯିବେ ଚାରିଆଡ଼େ ଲାଇଟ୍ସ, ଗୋଟେ ଏମିତି ଚକଚକ ହେଇକିନା ଦିଶୁଛି। ବହୁତ ଖୁସି ଲାଗୁଛି ଭୁବନେଶ୍ୱରରେ ଏବେ ବାହାରକୁ ବାହାରିବା ପାଇଁ ଇଭିନିଂରେ ସ୍ପେଶିଆଲି। ଆଣ୍ଡ ଯେମିତି ମୁଁ ଏବେ ଜଷ୍ଟ କହିଲି କି ଓଡ଼ିଶାରେ 12 ମାସରେ 13 ପର୍ବ, ଆଣ୍ଡ ଡିସେମ୍ବର ଜାନୁଆରୀରେ ଆମେ ଟିକେ ଟିକେ ଯେଉଁ ପର୍ବପର୍ବାଣୀକୁ ମିସ୍ କରୁ, ସେଇଥିପାଇଁକା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ଆଣ୍ଡ ବିଡ଼ିଏର ସବୁ କର୍ମଚାରୀମାନେ ଗୋଟେ ପ୍ଲାନ୍ କରିଛନ୍ତି କି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବାକୁ, ଯେଉଁଟା ଗୋଟେ ଉତ୍ସବ, ଏକାମ୍ର ଉତ୍ସବ। ଆଣ୍ଡ ଲୋକମାନେ ବହୁତ ମଜା ନେଉଛନ୍ତି, ଆମେ ଆର୍ଟିଷ୍ଟ ମାନେ ବହୁତ ମଜା ନେଉଛୁ। ଆଣ୍ଡ ଯେଉଁମାନେ ବି ସବୁ ଆସିଛନ୍ତି ଆଜି ସମସ୍ତେ ମୋତେ ମାନେ ଆମେ ଯେତେକୁ ଡିସ୍କସନ୍ ବି କରୁଥିଲୁ କି ଏମିତି ସାଙ୍ଗମାନେ ଯେଉଁମାନେ ବାହାରେ ରହୁଛନ୍ତି କି ଭୁବନେଶ୍ୱର ଆସିକି ଏତେ ଖୁସି ଲାଗୁଛି ଆମକୁ। ସୋ ଯେଉଁ ଆଉ କିଛି ଦିନ ମାତ୍ର ରହିଲା ଏଇ ଏକାମ୍ର ଉତ୍ସବ, ସୋ ଯେଉଁମାନେ ବି ଆସିନାହାନ୍ତି ଆଣ୍ଡ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି କି ଆସନ୍ତୁ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆଣ୍ଡ ଭରପୁର ମଜା ନିଅନ୍ତୁ ଏକାମ୍ର ଉତ୍ସବର।
ବିଜି ସେଡ୍ୟୁଲ୍ ଭିତରେ ପାର୍କ ଆସିବା କେତେ ଇମ୍ପୋର୍ଟାଣ୍ଟ?
ମୁଁ ଛୁଆ ବେଳେ ଆସୁଥିଲି। ଏବେ ଜଷ୍ଟ ମୁଁ କହିଲି ଷ୍ଟେଜ୍ ଉପରେ କି ଛୁଆ ବେଳେ ଯେତେବେଳକୁ ମାମା ପାପା ବ୍ୟାଙ୍କ ପଳାନ୍ତି, ଆମେ ପାଖରେ ମୋ ଆଈଙ୍କ ଘର, ସୋ ଆଈ ମାନେ ମାମୁଁ ମାଇଁ ଆମକୁ ନେଇକି ଆସନ୍ତି ଆଣ୍ଡ ଆମେ ମାନେ ଏଠି ଏତେ ଖେଳୁଥିଲୁ ସେତେକୁ ଛୋଟ ପିଲାଦିନରେ। ଆଣ୍ଡ ଏବେ ପାର୍କ ଆସିବା ସତରେ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ, କାହିଁକିନା ଟାଇମିଂ କାହାର କେତେକୁ ମ୍ୟାଚ୍ କରୁନି। ବଟ୍ ଷ୍ଟିଲ୍ ଏଇ ଯେଉଁ ଏକାମ୍ର ଉତ୍ସବ ଜରିଆରେ ଆମେ ଯେଉଁ 5ଟା 6ଟା ପାର୍କ ବୁଲିଲୁଣୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇ ଯେଉଁ ଭାଇ ମୋ ସାଇଡ଼୍ରେ ଅଛନ୍ତି, ସେ ମୋତେ ତିନିଥର ପଚାରିଲେଣି ପାର୍କ, ପାର୍କ, ପାର୍କ। ତ ଭାଇ ଗୋଟେ କ'ଣ ମୋତେ ପଚାରିବାକୁ ଚାହୁଁଛନ୍ତି ମୁଁ ଭାବୁଛି। ଭାଇ, ପଚାରି ଦିଅନ୍ତୁ, ସମସ୍ତେ ଆଗରେ ପଚାରି ଦିଅନ୍ତୁ।
ଆଉ ଆଜି ପାର୍କକୁ ନେଇକି ଅପାଙ୍କର କ'ଣ ଅନୁଭୂତି ରହିଛି?
ଏଇ ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ ସହିତ କହିଲି ନା କି ଏଇ ପାର୍କରେ ବହୁତ ସାରା ମେମୋରିଜ୍ ଅଛି, ଛୁଆବେଳର ବହୁତ ମେମୋରିଜ୍ ଅଛି। ଆଣ୍ଡ ବଡ଼ ହେଲା ପରେ ଆମେ ମାନେ ଆସିଛୁ, ଗୋଟେ ଗୋଟେ ପ୍ରୋଗ୍ରାମ୍ସରେ ଆସିଛୁ, ବଟ୍ ଏମିତି କେବେ ଆସିକି ପାର୍କର ଭରପୁର ମଜା ନେବାକୁ ସୁଯୋଗ ମିଳିନି। ବଟ୍ ଆଜି ଖୁସି ଲାଗିଲା କି ମୁଁ ଆସିଛି ଆଣ୍ଡ ସବୁ ଲୋକମାନଙ୍କ ମଝିରେ ବହୁତ ମଜା କରୁଛୁ, ବହୁତ ମସ୍ତି କରିଛୁ, ଲୋକମାନେ ଏନ୍ଜୟ କରିଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ବି ଏନ୍ଜୟ କରିଛି।